ଆପଣ ବି ଯଦି କ୍ଲାସିକ୍ 350ର ଜଣେ ଓନର୍ ହେଇଥିବେ ବି, ନିଶ୍ଚିତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ କ'ଣ କ'ଣ ସବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ମୋ ଗାଡ଼ିଟା ସର୍ଭିସିଂ କରିବା ପାଇଁ। ମୋ ପାଖରେ ଆପଣ ଜାଣିଛନ୍ତି, ରୟାଲ ଏନଫିଲ୍ଡର କ୍ଲାସିକ୍ 350 BS4 model ଅଛି। ଏ ଗାଡ଼ିର ବର୍ତ୍ତମାନ ବହୁତ କିଛି ପ୍ରୋବ୍ଲେମ୍, ଯେମିତି ଗାଡ଼ି 60ରୁ ଅଧିକା ଚାଲିଲେ, 60 କି 70 ଅଧିକା ଚାଲିଲେ ବବଲିଂ ହେଉଛି, କ୍ଲଚ୍ରେ ସେଲ୍ଫ ଉଠଉନି, ଆଉ ଟ୍ୟୁନିଂ ଯେଉଁ ରଖିବା କଥା, କ୍ଲଚ୍ ଛାଡ଼ିଲେ ଟ୍ୟୁନିଂ ମନକୁ ମନ ବନ୍ଦ ହେଇଯାଉଛି, ପ୍ଲସ୍ ପଛ ବ୍ରେକ୍ଟା ବି ଠିକ୍ରେ କାମ କରୁନି। ତେଣୁ ଏମିତି ସବୁ କାମ ଅଛି। ଆଉ ଗୋଟେ ଏଇ କାମ ଯେଉଁଟାକି ଲିଷ୍ଟରେ ନଥିଲା, ଆମେ ତେଲ ପକାଇ ଆଇଲା ପରେ ଯେଉଁ ବାହାରିଲା, ତେଲ ପକାଇ ଆସିଲା ପରେ ଗାଡ଼ି ଧକ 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 ଖାଲି ବନ୍ଦ ହେଇଯାଉଛି, ଏୟାର ଫେୟାର ଯାଉନି କି କ'ଣ ହେଉଛି କ'ଣ ମାନେ ପ୍ରୋବ୍ଲେମ୍ ଟୋଟାଲ୍ କିଛି ଜାଣି ହେଉନି। ଯିବା ଜଗତସିଂହପୁର, ମୁଁ ଆସିଛି, ସର୍ଭିସିଂଟା କରିବା। ଖରା ପ୍ରବଳ ହେଉଛି ଆଜି, ଟିକେ ପଇଡ଼ ଫଇଡ଼ ଟିକେ ମାଡ଼ ହେବ। ଗାଡ଼ି ଏବେ ଜଷ୍ଟ ଏଣ୍ଟ୍ରି ହେଲା ଆମର ସର୍ଭିସ୍ ପାଇଁ। ପୁରା 2 ଘଣ୍ଟା 2.5 ଘଣ୍ଟା ଉପରେ ସମୟ ଲାଗିଯିବ। ଆଉ ଏବେ 2ଟା 15-20 ହେଲାଣି ସମୟ, ଭୋକ ବି ବହୁତ ଜୋର ହେଲାଣି। ଯିବା, କ'ଣ ଟିକେ ଖିଆପିଆ କରିବା। ଆଉ ଟିକେ ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ଗାଡ଼ିରେ କାମ ହେଲା, କେତେ କ'ଣ ସବୁ ଖର୍ଚ୍ଚ ହେଲା, ସବୁ ବିଷୟରେ ଜଣେଇବି ଆପଣଙ୍କୁ। ଆଉ ଆପଣ ବି ଯଦି କ୍ଲାସିକ୍ 350ର ଜଣେ ଓନର୍ ହେଇଥିବେ, BS6 ହଉ କି BS4ର ହଉ, ନିଶ୍ଚିତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। କ'ଣ କ'ଣ ସବୁ କାମ, କ'ଣ ପାଇଁ କ'ଣ ସବୁ କାମ କରିବାକୁ ପଡ଼ୁଛି, ଲାଷ୍ଟ ଯାଏ ଦେଖିବେ, ଠିକ୍ ଅଛି। ଆଜି ଭିଡ଼ିଓଟା କେଉଁଠୁ ଆରମ୍ଭ କରି କ'ଣ କରିବି ମୁଁ ବି ନିଜେ ଜାଣିପାରୁନି, କାରଣ ଗତକାଲି ଯେଉଁ ଯାଇଥିଲେ ଆମେ, ଏଇ ଗୋଟେ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଏଇ ପୂର୍ବ କ୍ଲିପ୍ଟା ଯେଉଁ ଆପଣ ଦେଖିଲେ ସେଇଟା ଥିଲା ଗତକାଲିର। ମାନେ ତେଣୁ ଗତକାଲି ମୁଁ ଯାଇଥିଲି ଗାଡ଼ିର ସର୍ଭିସିଂ କରିବା ପାଇଁ ଜଗତସିଂହପୁର। ସେଠି ସେମାନଙ୍କୁ ମୁଁ ଗାଡ଼ି ଦେଲି ଗୋଟାଏ ବେଳେ, ସେମାନେ ମୋତେ ଗାଡ଼ି ଡେଲିଭରି ଦେଲେ ରାତି 9ଟାରେ, ମାନେ ସମାନ 8:30ରେ ସେମାନେ ମୋତେ ଗାଡ଼ି ଦେଲେ। ଯେହେତୁ କର୍ଫ୍ୟୁ ଥିଲା, ସେଥିପାଇଁ ବହୁତ ତରତର ହେଇକି ମୁଁ ଆସିଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ, ମେଜର ଇସ୍ୟୁଟା ଥିଲା ଆମର ବ୍ରେକ୍ର, ସେଇଟା ଏପର୍ଯ୍ୟନ୍ତ ବି ହେଉନି। ବ୍ରେକ୍ର ଇସ୍ୟୁ ମାନେ ଏଇ ଯେଉଁ ବ୍ରେକ୍ର ପ୍ଲେଟା ଯେତିକି ଲମ୍ବା ହେଉଥିଲା, ମାନେ ପ୍ରୋବ୍ଲେମ୍ ଥିଲା କ'ଣ, ଏଇ ପ୍ଲେଟା ବହୁତ ଅଧିକା ହେଉଥିଲା। ବ୍ରେକ୍ ଧରୁଥିଲା କିନ୍ତୁ ବ୍ରେକ୍ର ପ୍ଲେଟା ବହୁତ ଅଧିକା ହେଉଥିଲା। ସେଥିପାଇଁ ସେ କହିଲେ ଯେ ଫୁଟରେଷ୍ଟଟା ମାଡ଼ ହେଇଛି, ଏଇଟା ଚେଞ୍ଜ କରିଦେଲେ ହେବ ବୋଲି। ଏ ଫୁଟରେଷ୍ଟଟା ନୂଆ ପଡ଼ିଲା। ନୂଆ ପଡ଼ିଲା ପରେ ଏ ତାର ଯେଉଁ ମାଷ୍ଟର ସିଲିଣ୍ଡର ଫିଲିଣ୍ଡର ଯାହା କିଟ୍ ଅଛି, ସେସବୁ ସେମାନେ ଖୋଲାଖୋଲି କରିଥିଲେ। ଆଉ ସେଇଟା ନୂଆ ପଡ଼ିବା ପରେ ମାଷ୍ଟର ସିଲିଣ୍ଡର କିଟ୍ ଫିଟ୍ ଯାହା ଅଛି ସେମାନେ ସବୁ ଖୋଲାଖୋଲି କରିଥିଲେ। କିନ୍ତୁ ଖୋଲାଖୋଲି କଲା ପରେ ଏବେ ପ୍ରୋବ୍ଲେମ୍ ହେଉଛି କ'ଣ, ଠିକ୍ରେ ମାନେ ବ୍ରେକ୍ ବର୍ତ୍ତମାନ ଧରୁନି। ଯଦି ଲାଗିଯାଉଛି, ଡିସ୍କରେ ଲାଗିଯାଉଛି, ଜାମ୍ ତ ଜାମ୍, ଯଦି ଫ୍ରି ତ ଫ୍ରି। ପୁଣି ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ଜଗତସିଂହପୁର, ପୁଣି ନିକିମା ହେଇ ପୁଣି ଯାଇ ଦେଖିବା, ପୁଣି ସର୍ଭିସିଂ ସେଣ୍ଟରରେ ଯାଇକି ପହଞ୍ଚି ପୁଣି ତା ରିପେୟାର କରିବାକୁ ପଡ଼ିବ। ଆଉ ପୁଣି କାଲି ସେ କାମ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖ, ଏତେ ତରତରରେ କାମ କରୁଛନ୍ତି। ଏଇଟା ଦେଖ, ଏ ଦେଖ, ମୁଁ ଏଇଟାକୁ ଟେପିଂ କରିଦେଇଛି। ଏଇଠି ଗୋଟେ ପଏଣ୍ଟ ଥାଏ ଯେଉଁଠି ଆମର ରିଅର ମାନେ ପଛ ଡିସ୍କର ଯେଉଁ ଅଏଲଟା ଆସେ, ସେ ଅଏଲଟା ସେଇଠି ଦେଖନ୍ତି ଯେ ଏୟାର ଫେୟାର ପାସ୍ କରିବା ପାଇଁ ସେ ଜାଗାଟା, ସେ ତାର ଯେଉଁ ଏଇଟା ଥାଏ ଗୋଟେ ପଏଣ୍ଟ ଟାଇପ୍ର, ସେଇଟାକୁ ଲଗେଇବାକୁ ଟୋଟାଲ୍ ଭୁଲି ଯାଇଛନ୍ତି। ଆଉ ଯେଉଁ ସାଇଲେନ୍ସର ଯେଉଁଠି ଜଏଣ୍ଟ ହେଇଛି ଏକ୍ଜଷ୍ଟଟା, ସେ ସ୍କ୍ରୁଟାକୁ ବି ଭିଡ଼ି ନାହାନ୍ତି। ଏମିତି ବହୁତ ଛୋଟ ମୋଟ କାମ ରହିଯାଇଛି। ମେନ୍ ମେଜର କାମ ହେଉଛି ବ୍ରେକ୍ର କାମ। ମୁଁ ପୁଣି ଯାଉଛି ଏବେ ସେଠିକି, ସେମାନଙ୍କ ପାଖରେ ରିପେୟାରିଂ କରି ଲାଷ୍ଟକୁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଲାଷ୍ଟ ଯାଏ 100% ଆପଣ ଭିଡ଼ିଓଟା ଦେଖୁଥିବେ, ବହୁତ ସାହାଯ୍ୟ ଆପଣଙ୍କୁ ହେବ ଭିଡ଼ିଓଟା ଦେଖିଲା ପରେ, ଠିକ୍ ଅଛି। ଫାଇନାଲି 2 ଦିନ ପରେ ଆଜି ଭିଡ଼ିଓ କମ୍ପ୍ଲିଟ୍ ହେବ। ଗାଡ଼ିର କ'ଣ କ'ଣ କାମ ହେଇଯାଇଛି ମୁଁ ଖାଲି ଆପଣଙ୍କୁ କହୁଛି। ପଛ ସୁଇଙ୍ଗ ଆର୍ମର କିଛି ବୁସ୍ ଫୁସ୍ ସବୁ ଲାଗିଛି, ଯେଉଁଟାକି ଲେଦ୍ରେ କାମ ହେଇଛି। ସେକେଣ୍ଡ, ଆପଣଙ୍କର ହ୍ୱିଲ୍ ଆଲାଇନମେଣ୍ଟ ହେଇଛି, ମାନେ ଯେଉଁ ରିମ୍ ଟାଲ୍ ଫାଲ୍ ହେଇଥାଏ ପଛ ଚକାର, ସେଇଟା ଆଡ଼ଜଷ୍ଟ କରାହେଇଛି। ଥାର୍ଡ଼ ଜିନିଷ, ଆମର ଫ୍ରଣ୍ଟ ସକ୍ ଅବଜର୍ଭର ଅଏଲ୍ ଚେଞ୍ଜ ହେଇଛି।
ଏବଂ ଫ୍ରଣ୍ଟର ହ୍ୟାଣ୍ଡେଲ୍ ରେସର ଚେଞ୍ଜ ହେଇଛି, ପ୍ଲସ୍ ପଛ ବ୍ରେକ୍ କାମ ହେଇଯାଇଛି। ସବୁ ଅପ୍ ଟୁ ଡେଟ୍ କାମ ହେଇଯାଇଛି। ଆଉ ଟୋଟାଲ୍ ବିଲ୍ କେତେ ହେଲା ମୁଁ ଆପଣଙ୍କୁ କହିଦେଉଛି। 3378 ଟଙ୍କା ଟୋଟାଲ୍ ବିଲ୍ ହେଇଛି। ଆଉ ତା ଉପରେ ଟ୍ୟାକ୍ସ ହେଉଛି 604 ଟଙ୍କା। ମାନେ କୁଲ ମିଲାକେ ଯାହା ହେଲା ଆପଣ କାଲକୁଲେଟ୍ କରିଦିଅନ୍ତୁ। ଆଉ ଲାଷ୍ଟଲି ଆପଣଙ୍କୁ ଏତିକି କହିବି, ଗାଡ଼ି ଯେତିକି କାମ ହେଇଛି, କ'ଣ କାମ ହେଇଛି, କ'ଣ ନ ହେଇଛି, ସେଇଟା ମାରନ୍ତୁ ଗୁଲି। ସବୁଠାରୁ ଭଲ ଲାଗିଲା, ମୁଁ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେଉଁଠି ଯେଉଁଠି ରୟାଲ ଏନଫିଲ୍ଡର ସର୍ଭିସ୍ ସେଣ୍ଟର ଅଛି, ମୁଁ ତ ବେଶୀ ଜାଗା ଯାଇନି, ପାରାଦୀପ ଯାଇଛି, ଆଉ ତ କେଉଁଠି ସର୍ଭିସ୍ ସେଣ୍ଟର ଆମ ଜଗତସିଂହପୁରରେ ନାହିଁ। ଇଭିନ୍ ଆମର କଟକର ଅନମୋଲ ମୋଟର ସହିତ ବି ମୁଁ ସର୍ଭିସ୍ ସେଇଠି କରେଇଛି। ସେମାନଙ୍କର ବିହେଭିଅର ଭଲ, କିନ୍ତୁ ସେଇଠି ବହୁତ ଅଧିକା ଗାଡ଼ି ଜାମ୍ ଥାଏ। କିନ୍ତୁ ଜଗତସିଂହପୁରରେ ଯେଉଁ ସର୍ଭିସ୍ ସେଣ୍ଟର, ଆପଣ ପାଖାପାଖିରୁ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ହାଇଲି ରେକମେଣ୍ଡେଡ଼, ଆପଣ ଯାଆନ୍ତୁ ଥରେ ସେଇଠି ସର୍ଭିସିଂ କରନ୍ତୁ। ମୁଁ ଭଲ ଭାବରେ ଆପଣ ଜାଣିଛନ୍ତି, ମୁଁ କୌଣସି ପେଡ଼୍ ପ୍ରମୋସନ୍ କରେନି। ଯେଉଁ ଜିନିଷ ମୋତେ ଭଲ ଲାଗେ, ସେଇ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରେ, ତାକି ବେଟର୍ ସର୍ଭିସ୍ ଆପଣମାନେ ପାଆନ୍ତୁ। ଏ ବହୁତ ଭଲ ସର୍ଭିସ୍ ସେଣ୍ଟର। ଆପଣ କେବେ ବି ଯଦି ହେବ, ଜଗତସିଂହପୁର ସେ ଖିମଜିର ସର୍ଭିସ୍ ସେଣ୍ଟର ଆପଣ ଯାଇକି ଆପଣ ଗାଡ଼ିର ସର୍ଭିସିଂ କରିପାରିବେ, ବେଟର୍ ସର୍ଭିସ୍। ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।